ସୋନୁଙ୍କ ଗୀତକୁ ନାପସନ୍ଦ କଲେ ମୁଖ୍ୟମନ୍ତ୍ରୀ। ଅଧା ଗୀତରୁ ଉଠି ଚାଲିଗଲେ। ମୁଖ୍ୟମନ୍ତ୍ରୀ ଯିବା ଦେଖି ମଞ୍ଚ ଉପରେ ରାଗିଗଲେ ସୋନୁ। ଭିଡିଓ ପୋଷ୍ଟ କରି ଗାୟକ ଜାହିର କଲେ ରାଗ। ସୋନୁଙ୍କ ଗୀତ ଶୁଣି ହଠାତ୍ ଚାଲିଗଲେ ମୁଖ୍ୟମନ୍ତ୍ରୀ। ପସନ୍ଦ ଆସିଲାନି ବୋଧେ ସୋନୁଙ୍କ ଗୀତ। ସୋନୁ ଜାରି ରଖିଥିଲେ ଗୀତ ଗାଇବା, ଅଧାରୁ ହିଁ ଉଠି ଚାଲିଗଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଅଧା ଗୀତରୁ ଏପରି ମୁଖ୍ୟମନ୍ତ୍ରୀ ଚାଲିଯିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛନ୍ତି କଣ୍ଠଶିଳ୍ପୀ ସୋନୁ ନିଗମ। ତେବେ ସେ ଏକ ଭିଡିଓ ସେୟାର କରି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କୁ ଏକ ନିବେଦନ କରିଛନ୍ତି। ସେ ତାଙ୍କର ଏହି ଭିଡିଓ ଜରିଆରେ ନିଜର କ୍ରୋଧ ଜାହିର କରିଛନ୍ତି। ସୋନୁ ନିଗମ ଏକ କାର୍ଯ୍ୟକ୍ରମରେ ଗୀତ ପ୍ରଦର୍ଶନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମଞ୍ଚ ଛାଡ଼ି ଚାଲି ଯାଇଥିବାରୁ ନିଜର କ୍ରୋଧ ଜାହିର କରିଛନ୍ତି କଣ୍ଠଶିଳ୍ପୀ। ସେ ଏକ ଭିଡିଓ ଜାରି କରି କହିଛନ୍ତି, ନମସ୍କାର, ମୁଁ ରାଜସ୍ଥାନର ଏକ କନସର୍ଟରୁ ଫେରୁଛି। ବହୁତ ଭଲ କାର୍ଯ୍ୟକ୍ରମ ଥିଲା। କୋଣ ଅନୁକୋଣରୁ ନେତାମାନେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜସ୍ଥାନର ମାନ ବଢ଼ାଇଛନ୍ତି। ସେଠାରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାହେବ ଓ ଖେଳମନ୍ତ୍ରୀ ବି ଉପସ୍ଥିତ ଥିଲେ। ସେମାନେ ମୁଁ ଗୀତ ଗାଉଥିବା ବେଳେ ମଞ୍ଚ ଛାଡ଼ି ପଳାଇଗଲେ। ତାଙ୍କ ପଛେ ପଛେ ଅନ୍ୟ ନେତାମାନେ ବି ପଳାଇଲେ। ଆମେରିକାରେ ତ କେହି କଳାକାରଙ୍କ ପ୍ରତି ଏପରି ଅସମ୍ମାନ କରାଯାଏନି। ରାଷ୍ଟ୍ରପତି ଯଦି ଅଧାରୁ ଉଠିକି ଯାଆନ୍ତି ତ କହିକି କିମ୍ବା ଇସାରା କରିଯାଆନ୍ତି। ଆମେ ନିଜେ ଯଦି ନିଜ କଳାକାରଙ୍କୁ ସମ୍ମାନ ଦେବାନି ତ ବାହାରେ କିଏ କାହିଁକି ଦବ? କେଉଁ ବି କଳାକାର ପ୍ରଦର୍ଶନ କରିବା ବେଳେ ମଞ୍ଚ ଛାଡ଼ି ଅଧାରୁ ଚାଲିଯିବା ଅର୍ଥ ସରସ୍ୱତୀଙ୍କୁ ଅପମାନିତ କରିବା। ମୋର ଗୋଟାଏ ନିବେଦନ ଯେ ଯଦି ରହିବାର ନାହିଁ ତ ଆସନ୍ତୁନି, ନଚେତ୍ ଶୋ ଆରମ୍ଭ ହେବା ଆଗରୁ ହିଁ ଚାଲିଯାଆନ୍ତୁ। Bureau report, ONT news.